ଜିତେନ୍ଦ୍ର କୁମାର, ମୁଁ ସହିଦ ମନୋଜ କୁମାର ବାପା।
କହିବେ, ଇତିମଧ୍ୟରେ 4 ବର୍ଷ ବିତି ସାରିଛି। ମନୋଜକୁ କେମିତି ଆପଣ ଏପର୍ଯ୍ୟନ୍ତ ମନେ ରଖିଛନ୍ତି? କେମିତି ଝୁରୁଛନ୍ତି? କେମିତି କ'ଣ ମନେ ପଡ଼େ? କ'ଣ କେମିତି ପୁଅ କେମିତି କ'ଣ ଝୁରନ୍ତି?
ଆଉ ସବୁବେଳେ ତ ମନେ ପଡ଼ୁଛି। ଦେଶ ପାଇଁ ଜୀବନ ମନରେ ଆତ୍ମଗର୍ବ ଆସୁଛି। ଦୀର୍ଘ 4 ବର୍ଷ ସାରା ଭାରତ ବର୍ଷ ବି ଆଜି ପାଳନ କରୁଛି, ପ୍ରତ୍ୟେକ ପାଳନ କରି ଆସୁଛି।
କେମିତି କ'ଣ ମନେ ପଡ଼ିଲେ, କେମିତି ପୁଅ କଥା?
ହଁ, ପୁଅ କଥା ମନେ ପଡ଼ିଲେ ବହୁତ ବ୍ୟସ୍ତ ଲାଗେ ଆଉ ବହୁତ ଖୁସି ବି ଲାଗେ। ଦେଶ ପାଇଁ ଜୀବନ ଗୋଟିଏ ମାତ୍ର ପୁଅ, ସେଥିପାଇଁ ମୁଁ ଆନନ୍ଦ। ଆଉ ଗୋଟିଏ ପୁଅ ଥିଲେ ପଠେଇଥାନ୍ତି।
ଆଜି ତାର ଦିନ କେମିତି କ'ଣ ଘରେ ସବୁ ବ୍ୟବସ୍ଥା କରାଯାଏ?
ଘରେ ବନ୍ଧୁବାନ୍ଧବ ସବୁ ଆସୁଛନ୍ତି। ତାପରେ ଆମର ଟିକେ ତା ଆତ୍ମଶାନ୍ତି ପାଇଁ ଗୀତା ପାଠ ଟିକେ କରିବୁ। ଆଉ ସବୁ ତ ମିଡ଼ିଆ ବାଲା ଆସିବ, ସବୁ ସାରା ଦେଶ ତ ମଧ୍ୟ ଆମେ ପାଳିବୁ ଆଉ।
ମନସ୍ୱିନୀ ସ୍ୱାଇଁ।
କହିବେ କି ଗୋଟେ ଭାଇ ଆମ ଅଞ୍ଚଳରୁ ସହିଦ ହେଇଛନ୍ତି ଆମ ଦେଶ ପାଇଁ, ଆମ ପାଇଁ, ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଲେ, ପରିବାରକୁ, ପରିବାର ପାଇଁ ପରିବାରକୁ ଉତ୍ସର୍ଗ କଲେ। ଆପଣ ଆସିଛନ୍ତି, ପ୍ରତିବର୍ଷ ଆସନ୍ତି, କ'ଣ ତାଙ୍କ ବିଷୟରେ ଜାଣିଛନ୍ତି?
2019 ମସିହାରେ ଆମର ରତନପୁର ରତ୍ନ ଯାଇକି ଆଜି ମନୋଜ ବେହେରା ଶହୀଦ ହୋଇଯାଇଛନ୍ତି ପୁଲଓ୍ବାମା ଆକ୍ରମଣରେ। ତାଙ୍କ 14କୁ ଆମେ ଆତ୍ମାରାମ ବାଳାଶ୍ରମ ଆନୁକୂଲ୍ୟରେ ସମସ୍ତ ଭାଇ ଭଉଣୀକି ନେଇକି ଆସି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଗୀତା ପାଠ କରିଥିଲୁ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନଂ କ୍ଲେଦନ୍ତ୍ୟାପ ନ ଶୋଷୟତି ମାରୁତଃ। ଫେର ବି ଆମେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରତିବର୍ଷ ଆସି ଭାଇ ଭଉଣୀମାନଙ୍କୁ ସାଙ୍ଗରେ ଧରି, ଆତ୍ମାରାମ ବାଳାଶ୍ରମର ସମସ୍ତ ଭାଇ ଭଉଣୀମାନଙ୍କୁ ଧରି ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରତିବର୍ଷ ଆସି ଗୀତା ପାଠ କରୁଛୁ। ଯିଏକି ଆମର ରତନପୁର ରତ୍ନ ଥିଲେ ମନୋଜ ଭାଇ, ତାଙ୍କର ଆତ୍ମା ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାର କିଭଳି ସଦ୍ଗତି ହେଉ। ଏହା ହିଁ ଆମ ସମସ୍ତଙ୍କ ପାଖରେ, ସମସ୍ତଙ୍କର ତରଫରୁ ଆମର ଗୀତା ମାତାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ ମଧ୍ୟ।
କେମିତି କ'ଣ ଥିଲେ ସେ ପିଲା ସ୍ୱଭାବ?
ସେ ବହୁତ ଭଦ୍ର ଥିଲେ, ବହୁତ ନମ୍ର ମଧ୍ୟ ଥିଲେ, ଯିଏକି ମାନେ ରତନପୁରର ରତ୍ନ କହିଲେ ଚଳେ। ସେ ବଡ଼ ଭାଇ ଥିଲେ ଆମର। ଆଉ ତାଙ୍କ ପାଇଁ ସମସ୍ତେ ଝୁରୁଛନ୍ତି। ତାଙ୍କର ସେହି ଦିନକୁ ମନେ ପକାଇବା ପାଇଁ, ଯାହାକି ସେ ଆଜି ତାଙ୍କ ବାପା ତାଙ୍କୁ ତା ବାପାଙ୍କ ସିଏ ତାଙ୍କ ବାପାଙ୍କର ଶ୍ରାଦ୍ଧକ୍ରିୟା କରିଥାନ୍ତେ, କିନ୍ତୁ ତାଙ୍କ ବାପା ଆଜି ତାଙ୍କର ପ୍ରତିବର୍ଷ ଯେ ଆମକୁ କହିଲେ ଯେ ମା ମାନେ ଦେଖନ୍ତୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ପୁଅ ପାଇଁ ସବୁ ବର୍ଷ ମୁଁ ଗୀତା କରିବି। ତମେ ଏଇ 14 ତାରିଖ, ଫେବୃଆରୀ 14 ତାରିଖ, ଯାହାକି ମନୋଜ ଭାଇଙ୍କର ଶ୍ରାଦ୍ଧକ୍ରିୟା ପାଇଁ ତମେ କେବେ ବି ଭୁଲିବ ନାହିଁ। ସବୁ ତାରିଖ ମୁଁ ମନେ ପକାଏ ନ ପକାଏ, ତମେ ଆସି ଉପସ୍ଥିତ ହେବ ଆଉ ମୋ ପୁଅ ପାଇଁ, ତାର ଆତ୍ମା ପାଇଁ ସବୁ ବର୍ଷ ଆସି ଗୀତା ପାଠ କରିବ। ଏହା ହିଁ ତୁମ ପାଖରେ ମୋର ନିବେଦନ।
ଠିକ୍ ଅଛି।